ଜିଓ ଷ୍ଟୁଡିଓ ସହିତ ୩ଟି ଫିଲ୍ମରେ କାମ କରିବାକୁ ଚୁକ୍ତି କରିଥିଲେ ଅଭିନେତ୍ରୀ ସୋନାଲି ସେଗଲ। ସେ ସାଇନ୍ କରିଥିବା ୩ଟି ଫିଲ୍ମ ମଧ୍ୟରୁ ପ୍ରଥମଟି ରୋମାଣ୍ଟିକ୍ ହରର ଫିଲ୍ମ ଅଶେକ ଗତ ଜୁନ୍ ମାସରେ ମୁକ୍ତିଲାଭ କରିଥିଲା। ଏଥିରେ ସେ ବର୍ଦ୍ଧନ ପୁରୀଙ୍କ ଅପୋଜିଟ୍ରେ ନଜର ଆସିଥିଲେ। ବିବାହ ପରେ ଏହା ସୋନାଲିଙ୍କର ପ୍ରଥମ ମୁକ୍ତିପ୍ରାପ୍ତ ଫିଲ୍ମ ଥିଲା। ତେଣୁ ଫିଲ୍ମର ପ୍ରମୋସନ ପାଇଁ ସେ ନିଜ ହନିମୁନ୍ ଯୋଜନା ବାତିଲ କରିଥିଲେ। ହାତରେ ଥିବା ଆଉ ଦୁଇଟି ଫିଲ୍ମ ମଧ୍ୟରେ ଗୋଟିଏ କମେଡି ଓ ଅନ୍ୟଟି ରୋମାଣ୍ଟିକ୍ କମେଡି। ଚଳିତ ବର୍ଷ ଦୁଇଟି ଯାକ ମୁକ୍ତିଲାଭ କରିବ। ଏହା ବାଦ ବିଭିନ୍ନ ପ୍ରଡକ୍ସନ ହାଉସ୍ ଅଧୀନରେ ସୋନାଲିଙ୍କ ହାତରେ ଏକାଧିକ ପ୍ରୋଜେକ୍ଟ ରହିଛି। ଫିଲ୍ମ ନୁରାନି ଚେହେରାରେ ସେ ନୱାଜୁଦ୍ଦିନ ସିଦ୍ଦିକି ଓ ନୁପୁର ସାନନଙ୍କ ସହ ନଜର ଆସିବେ। ବୁନ୍ଦି ରାଇତାରେ ମଧ୍ୟ ତାଙ୍କୁ ଦେଖିବାକୁ ପାଇବେ ସିନେପ୍ରେମୀ। ଦୀର୍ଘ ଦିନର ଡେଟିଂ ପରେ 2 ମାସ ତଳେ ସେ ଅଶେଷ ସଜନାନୀଙ୍କୁ ବିବାହ କରିଛନ୍ତି। ଫିଲ୍ମ ପ୍ୟାର କା ପଞ୍ଚନାମା ଓ ହେ ମମି ଭଳି ଫିଲ୍ମର ଅଭିନୟ ଲାଗି ସୋନାଲି ଖାସ୍ ପରିଚୟ ପାଇଛନ୍ତି। Bureau report, Mobile News 24x7।